ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ଖଜୁରୀପଡ଼ା, ଫିରିଙ୍ଗିଆ, ଚକାପାଦ ବ୍ଲକର 61ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଆଗାମୀ 20 ତାରିଖ ଦିନ ଏଠାରେ ମତଦାନ ହେବ। ତ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ମୁଡ୍ କିଭଳି ରହିଛି, ଆଜି ଆମେ ପରଖିବା। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନକୁ ଫୁଲବାଣୀ ସହରର କୋର୍ଟ ଛକଠାରେ, ଯେଉଁଠି ମାନେ ଚାହା ଖଟି ରହିଛି। ସାଧାରଣ ଜନତା ଏଠି ଚାହା ପିଉଛନ୍ତି। ତ ଆଗାମୀ 20 ତାରିଖ ଦିନ ଏଠାରେ ମତଦାନ ରହିଛି। ତ କିଭଳି ଭାବରେ ରହିଛି ସାଧାରଣ ଜନତାଙ୍କର ମୁଡ୍, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ପ୍ରାର୍ଥୀ ସେ ଚୟନ କରିବେ ଆଉ ମାନେ ଆଗାମୀ ଦିନରେ କିଭଳି ପ୍ରାର୍ଥୀଙ୍କୁ ସେ ନିର୍ବାଚିତ କରିବାକୁ ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନକୁ ନିର୍ବାଚନ ପାଖେଇ ଆସିଲେଣି ଆଉ ନିର୍ବାଚନ ଚର୍ଚ୍ଚା ଏଠି କେମିତି ରହିଛି, ତ କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ପ୍ରାର୍ଥୀ ଯିଏ ବି ହେଉ, ଦଳୀୟ ପ୍ରାର୍ଥୀ ଯାହା କଲେ ମଧ୍ୟ ଭୋଟ ଦିଆହେବ। ସମସ୍ତେ ଲୋକକୁ ଅନୁରୋଧ କରାହେଉଛି, ସମସ୍ତେ ଭୋଟ ଦେବେ। ବିନା ଭୋଟ ନ ଦେଇ କିଏ ମଧ୍ୟ ରହିବେନି। ଏଠାରେ ତ ବହୁତ ଗୁଡ଼ିଏ ସମସ୍ୟା ରହିଛି, ତା ଭିତରେ ତ ମେଡ଼ିକାଲ ଏକ, ଏଜୁକେସନ୍ ଦୁଇ, ରାସ୍ତାଘାଟ ତିନି।
ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଏଥର ମାନେ ନିର୍ବାଚିତ କରିବାକୁ ଚାହୁଁଛନ୍ତି?
ଯିଏ ବିକାଶ କରିବ ତାକୁ ଆମେ ଦେବୁ।
କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନକୁ ନିର୍ବାଚନ ପାଖେଇ ଆସିଲାଣି, କେମିତିଆ ପ୍ରାର୍ଥୀଙ୍କୁ ଆପଣ ମାନେ ଚୟନ କରିବାକୁ ଚାହୁଁଛନ୍ତି?
ମାନେ ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ କି ପଇସା ପତ୍ର ଇଏ ସିଏ ଦେଇକିରି ପ୍ରଲୋଭନ ଦେଖାଉଥିବ, ସେ ଭଳିଆ ଲୋକଙ୍କୁ ଭୋଟ ଦିଅନି। ଯେଉଁମାନେ କାମ କରିବେ, ଯେଉଁମାନେ ଇଏ କରିବେ, ସେମାନଙ୍କୁ ଭୋଟ ଦିଅ।
ତ କେଉଁ କେଉଁ ସମସ୍ୟା ରହିଛି ଫୁଲବାଣୀରେ, କେଉଁଟାକୁ ଦେଖିକି ଆପଣ ଭୋଟ ଦେବେ?
ମେଡ଼ିକାଲ ସମସ୍ୟା ରହିଛି, ଡ୍ରେନେଜ୍ ବ୍ୟବସ୍ଥାର ସମସ୍ୟା ରହିଛି, ଏଇଠି ସ୍କୁଲର ବି ସମସ୍ୟା ରହିଛି। ମାନେ ବିଭିନ୍ନ ପ୍ରକାର ସମସ୍ୟା ବହୁଳ ବୋଇଲେ କହିଲେ ଚଳେ। ଆମ ଗତର ଯେଉଁ MLA ଥିଲେ, ସେ MLA ତ 5 ବର୍ଷରେ ଗୋଟିଏ ବି କୋଶ୍ଚିନ୍ ଆସେମ୍ବଲିରେ କରିନାହାନ୍ତି। ସେଥିପାଇଁ ସେ ଆସେମ୍ବଲିରେ କୋଶ୍ଚିନ୍ କଲା ଭଳିଆ ଗୋଟେ MLA ଆମକୁ ଦରକାର। ସେଥିପାଇଁ ଗୋଟେ ଭଲ ଲୋକକୁ ଲୋକ ଭୋଟ ଦେଇକି, ଏଜୁକେଟେଡ଼ ଲୋକକୁ ଭୋଟ ଦେଇକି ଜିତେଇଲେ ସେ କିଛି ନହେଲେ ଫୁଲବାଣୀର ସମସ୍ୟା ଯାଇକି ଉପସ୍ଥାପିତ କରିବ ଆସେମ୍ବଲି ଭିତରେ।
ନିଶ୍ଚିତ। କ'ଣ କହିବେ, କେମିତିଆ ପ୍ରାର୍ଥୀଙ୍କୁ ଆପଣ ଚୟନ କରିବାକୁ ଚାହିଁବେ ଚଳିତ ଥର?
ଯାହା କରନ୍ତୁ, ଏଇ ଗୋଟେ ପର୍ବ ଚାଲିଛି, ଆମ ଭାରତବର୍ଷର ଗୋଟେ ପର୍ବ। ଏ ପର୍ବକୁ କୌଣସି ପିଲାମାନେ ନୋଟାରେ ଯେଉଁ ମାରୁଛନ୍ତି, ନୋଟାରେ ନ ମାରି କାହାକୁ ବି ଗୋଟେ ଭୋଟ ଦିଅନ୍ତୁ। ଭୋଟ ଦେଲେ କ'ଣ କି ଆମର ଭୋଟର ସଂଖ୍ୟା ବଢ଼ୁନି। ଏବେ ଯାହା ମୁଁ ଦେଖାଯାଉଛି ଭୋଟର ସଂଖ୍ୟା ବଢ଼ି ଯାଉଛି, କମି ଯାଉଛନ୍ତି। ଦୟାକରି ସମସ୍ତେ ନୋଟା ଫଟାରେ ନ ମାରିକି ଭୋଟ ସଂଖ୍ୟାକୁ ବଢ଼ାନ୍ତୁ।
ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଯିଏ ଆକ୍ଚୁଆଲି ଭଲ କାମ କରିବ ବୋଲି ଆମେ ଭାବୁଛୁ, ତାକୁ ଭୋଟ ଦେବା ଦରକାର।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଚଳିତ ଥର ନିର୍ବାଚନ ପାଖେଇ ଆସିଲାଣି, ତ କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ? କେମିତି ଲୋକଙ୍କୁ ଭୋଟ ଦେବେ? ମାନେ ଦଳକୁ ଦେଖିକି ଦେବେ ନା ଲୋକଙ୍କୁ ଦେଖିକି ଦେବେ ନା ଯେଉଁ ଭଲ କାମ କରିପାରିବ ତାଙ୍କୁ ଭୋଟ ଦେବେ?
ଯିଏ ଭଲ କାମ କରିପାରିବ ଆଜ୍ଞା, ସେ ତାକୁ ଏକା ଆମେ ଭୋଟ ଦେବୁ। ଆଉ ଖାଲି ଏସା କରିବୁ ତେସା କରିବୁ ବୋଲି କହୁଛନ୍ତି, ଆଉ କିଛି ନ କରି ଭୋଟ ପାଇଗଲେ ସିଏ ତାଙ୍କର ବାଟେ ସିଏ ଯାଉଛନ୍ତି। ଆମର ଗରିବମାନଙ୍କୁ କିଏ ପଚାରିବାକୁ ନାହିଁ, ଖାଲି ଏସା କରିବୁ ତେସା କରିବୁ ଖାଲି କହୁଛନ୍ତି। ସେଟା ପାଇଁ ଆମେ ଭଲ କ୍ୟାଣ୍ଡିଡେଟ୍ ଯିଏ ଆମର ଦୁଃଖ ସୁଖ ଯିଏ ବୁଝିପାରିବ ସେମିତି ଲୋକକୁ ଆମେ ଭୋଟ ଦେବୁ, ନହେଲେ ଆମେ ଆଉ ଅଲଗା ଲୋକକୁ ଭୋଟ ଦେବାର ନାହିଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ମାନେ ଯେଉଁ ଫୁଲବାଣୀ ସହରର କୋର୍ଟ ଛକ ରହିଛି, ସେଇଠି ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଏଠି ସାଧାରଣ ଜନତାଙ୍କର ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟା ସମାଧାନ କରିପାରିବେ, ଗରିବ ଲୋକଙ୍କ ସାଥିରେ ଯେଉଁଭଳି ନେତା ରହିବେ, ସେଇଭଳି ଲୋକଙ୍କୁ ଏଠି ପ୍ରାର୍ଥୀ ଭାବରେ ଚୟନ କରିବାକୁ ଭୋଟର୍ସଙ୍କର ମତ ଆସିଛି। କ'ଣ କହିବେ ଆଜ୍ଞା, ଏଠି ଯେଉଁ ଚାହା ଖଟି, ଏଠି ସବୁଦିନ ଚର୍ଚ୍ଚା ବି ହୁଏ, ଆପଣ ଶୁଣୁଥିବେ, ତ କେମିତି ମାହୋଲ ରହିଛି, କ'ଣ ଚର୍ଚ୍ଚା ସବୁ ହେଉଛି ଆଉ କିଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଚର୍ଚ୍ଚିତ ତ ସବୁ ଚେହେରା ଅଛନ୍ତି ଏଠି, MLA MP ସବୁ ପାର୍ଟିର ଭଲ ଚର୍ଚ୍ଚିତ ଅଛନ୍ତି। କିଛି ଏମିତି କହିହେବନି କିଏ ଜିତିବ କିଏ ହାରିବ। ନାଇଁ, ପ୍ରାର୍ଥୀଙ୍କୁ ତ ଆମେ ଭୋଟ ଦେବୁ, ଯିଏ ଠିକ୍ କାମ କରି ଆସିଛି କିମ୍ବା କରିବ ଆଗକୁ, ତାକୁ ଚିହ୍ନିତ କରିକି ଆମେ ଆମର ନିଜର ଭୋଟଟା ଦେବୁ। ଆଉ ନିଶ୍ଚୟ ଭଲ କ୍ୟାଣ୍ଡିଡେଟ୍କୁ ବାଛିକି ଦେବୁ। ଆଉ
ତ ଏଠି ମାନେ କେମିତି ମାହୋଲ ରହିଛି, କ'ଣ ସବୁ ଚର୍ଚ୍ଚା ଜୋର ଧରିଛି?
ମାହୋଲ ତ ବର୍ତ୍ତମାନ ଧୀରେ ଧୀରେ ଉଷ୍ମତା ନେଲାଣି। ଆଉ ବର୍ତ୍ତମାନ ତିନି ତିନିଟା ମାନେ ଯେଉଁ ମୁଖ୍ୟ ବିରୋଧୀ ଦଳ, ଇଏ ରାଜନୈତିକ ଦଳ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ତାଙ୍କ ଭିତରେ କମ୍ପିଟିସନଟା ଏଥର ଜୋରଦାର ଧରିବ। ଏଥର ଯାହା ଦେଖାଯାଉଛି ଲୋକମାନଙ୍କ ଭିତରେ ମାନେ ପରିବର୍ତ୍ତନ କିଛି ଲୋକମାନେ ଚାହୁଁଛନ୍ତି, ଯାହା ଜଣାପଡ଼ୁଛି ଲୋକମାନଙ୍କର ଆଭିମୁଖ୍ୟରୁ।
ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ଯିଏ ଫୁଲବାଣୀ ପାଇଁ, ଆମର ଜିଲ୍ଲା ପାଇଁ କାମ କରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ସେଇଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆଜ୍ଞା, ଯିଏ ଭଲ କାମ କରିବ, କାହିଁକିନା ଆମର ଫୁଲବାଣୀ ଜିଲ୍ଲାକୁ ଯିଏ ଆଗକୁ ବଢ଼େଇ ନେବ, ସେଭଳିଆ ପ୍ରାର୍ଥୀ ଆମେ ଚାହୁଁ।
ଏଠି ତ ବହୁତ ଗୁଡ଼ିଏ ସମସ୍ୟା ଅଛି। ସମସ୍ୟାର କେଉଁଟା ବି ଭଲ ଭାବରେ ସମାଧାନ ହେଇପାରିନି ଆଜି ପର୍ଯ୍ୟନ୍ତ। ରାସ୍ତାଘାଟ କୁହ କି ପାଣି ସମସ୍ୟା କୁହ କି ରେଲୱେ ଲାଇନ୍ କୁହ, ସେଥିପାଇଁ କୌଣସି ପ୍ରାର୍ଥୀ ଗୋଟେ ଏମିତି ଚୟନ କରିବାକୁ ପଡ଼ିବ ଯିଏକି ଏଇସବୁ କାମ କରିପାରିବ, ଯାହାର କି ମାନେ ସେତିକି କମ୍ପିଟେନ୍ସି ଥିବ।
ଆଉ ଜଣେ ଭୋଟର୍ସ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କିଭଳି ମାନେ ପ୍ରାର୍ଥୀଙ୍କୁ ବର୍ତ୍ତମାନ ଚୟନ କରିବାକୁ ଚାହୁଁଛନ୍ତି। ତ ଆପଣ ବର୍ତ୍ତମାନକୁ ନିର୍ବାଚନ ପାଖେଇ ଆସିଲାଣି, ତ ଆପଣ ଦଳକୁ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ ନା କେଉଁ ଭଳି ପ୍ରାର୍ଥୀଙ୍କୁ ଆପଣ ଚୟନ କରିବାକୁ ଚାହିଁବେ ଚଳିତ ଥର ନିର୍ବାଚନରେ?
ନା, ଦେଖନ୍ତୁ, ଏବେ ତ ପ୍ରସାର ଭାରି ଜୋରସୋର ଚାଲିଛି, ଇଲେକ୍ସନ୍ ପାଖେଇ ଆସିଲାଣି। ଆମେ ପ୍ରାର୍ଥୀକୁ ଦେଖିକି ଭୋଟ ଦେବୁ। ଯେଉଁ ପ୍ରାର୍ଥୀ ଆମ ସୁଖ ଦୁଃଖରେ ସାଥୀ ହେବ, ଜିଲ୍ଲା ପାଇଁ କିଛି କରିବ, ରାଜ୍ୟ ପାଇଁ କିଛି କରିବ, ସେଭଳିଆ ପ୍ରାର୍ଥୀ ଆମେ ଚୟନ କରି ନିଶ୍ଚିତ ଭାବରେ ତାକୁ ଭୋଟ ଦେଇ ବିଜୟ କରି ପଠାଇବୁ।
ଦଳୀୟ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ ନା ଯେଉଁ ଲୋକ କି ଯେଉଁ ପ୍ରାର୍ଥୀ ରହିଛନ୍ତି ଯିଏକି ଅଞ୍ଚଳର ଉନ୍ନତି କରିପାରିବ, ସବୁ ସମସ୍ୟାର ସମାଧାନ କରିପାରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ଦେବେ ନା ଦଳ ବିଶେଷ?
ଫିର୍ ବି ଆମେ ସ୍ୱାମୀ ସ୍ତ୍ରୀ କଥା ହେଇଛୁ, ଅବଶ୍ୟ ସ୍ୱାମୀ ସ୍ତ୍ରୀ କଥା ହେଇଛୁ, ଆମେ ଦେଖିବୁ କିଏ ଠିକ୍ ଭୋଟଟା ଦେଲେ, କିଏ ଉନ୍ନତି ହେଲେ ଠିକ୍ ଆମର ଫୁଲବାଣୀଟା କାମ ଠିକ୍ ଆମର ଆସିବ ସେଇ ହିସାବରେ। ଆଉ କା ନାଁ ତ ଆମେ କହିବାଟା ଏଇଟା ଭଲ ନୁହେଁ, କିନ୍ତୁ ଦେବୁ ଠିକ୍ ଲୋକ, ଠିକ୍ ପ୍ରାର୍ଥୀକି ଭୋଟ ଦେଇକିରି ଆମେ ଜିତେଇବୁ।
ବର୍ତ୍ତମାନ ତ ଆମେ ଦେଖୁଥିଲେ ଫୁଲବାଣୀ ସହରର ଅନେକ ସ୍ଥାନରୁ ଆମେ ଭୋଟର୍ସଙ୍କର ମୁଡ୍ ଯାଞ୍ଚ କରୁଥିଲେ। ତ ବର୍ତ୍ତମାନକୁ ଆମେ ସିଧାସଳଖ ମାନେ ସହରକୁ ଛାଡ଼ି ଗ୍ରାମାଞ୍ଚଳକୁ ଯିବା, ଗ୍ରାମାଞ୍ଚଳର ଭୋଟର୍ସଙ୍କର ମୁଡ୍ କିଭଳି ରହିଛି ତାହାକୁ ଯାଞ୍ଚ କରିବା। ସହର ଭୋଟର୍ସଙ୍କର ମୁଡ୍ ପରଖିବା ପରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନକୁ ଗ୍ରାମାଞ୍ଚଳରେ। ଆମେ ଆସି ପହଞ୍ଚିଛୁ ଟିଟ୍ରାବଙ୍ଗା ପଞ୍ଚାୟତର ଗାଁ ଯେଉଁ ପଞ୍ଚାୟତ ରହିଛି ସେଇ ଗାଁରେ। ତ ଏଠି ସାଧାରଣ ଭୋଟର୍ସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଚଳିତ ଥର ସେ କିଭଳି ପ୍ରାର୍ଥୀଙ୍କୁ ଚୟନ କରିବାକୁ ଚାହୁଁଛନ୍ତି। ଭୋଟ କେମିତି ଲୋକଙ୍କୁ ଦେବ?
ଭୋଟ ଯିଏ ଆମକୁ ସବୁ ସୁବିଧା କରିଦେବ ତାକୁ ଆକ ଦେବ।
କେମିତି ଲୋକଙ୍କୁ ଭୋଟ ଦେବ ଏଥର?
ଆମେ ଯେ ସବୁ ସୁବିଧା କରିଦେବ ତାଙ୍କୁ ଏକା ଦେବୁ। ଆଉ
କ'ଣ କ'ଣ ଅସୁବିଧା ରହିଛି?
ଆମର ପାଣି ନାହିଁ, ରାସ୍ତା ମିଶା ନାହିଁ, ଘର ମିଶା ନାହିଁ।
ତ ଆହୁରି ଭୋଟର ଅଛନ୍ତି, ତାଙ୍କଠାରୁ ମାନେ ମୁଡ୍ ପରଖିବା ଯେ କ'ଣ କହୁଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା, ଏବେ ଚଳିତ ଥର କିଭଳି ପ୍ରାର୍ଥୀଙ୍କୁ ସେ ଭୋଟ ଦେବାକୁ ଚାହୁଁଛନ୍ତି। କ'ଣ କହିବେ ଆଜ୍ଞା, ନିର୍ବାଚନ ପାଖେଇ ଆସିଲାଣି, ଆଉ ଆଗାମୀ 20 ତାରିଖ ଦିନ ଭୋଟ ହେବ, ତ କେମିତି ଲୋକଙ୍କୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଯେଉଁ ସରକାର ମାନେ ଛାତ୍ରଛାତ୍ରୀଙ୍କର ଜୀବନକୁ ବଞ୍ଚାଇବା ପାଇଁ ଚାହିଁବ, ତାଙ୍କର ଜୀବନଟା ଦୁଃଖମୟରୁ କଟିଯିବ, ସେଇ ସରକାର ଆସିଲେ ସବୁ ଓଡ଼ିଶାରେ ସୁଖମୟ ହେବ। ଆଉ ଯେଉଁ ସରକାର ମାନେ ସୁବିଧା ସବୁଦିନ ପାଇଁ ଆଗେଇବେ, ସେମିତି ସରକାର ଆମକୁ ଦରକାର।
ତ କାହା କେଉଁଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବ?
ଯେଉଁ ପ୍ରାର୍ଥୀମାନେ ଆମକୁ ସୁବିଧା ଅସୁବିଧାରେ ଦୁଃଖ ବୁଝିବା ପାଇଁ ଚାହୁଁଛନ୍ତି, ସେଇ ପ୍ରାର୍ଥୀକୁ ଆମେ ଦେବୁ।
ଆମେ ଭୋଟରଙ୍କ ମୋଡ଼ ପରଖୁଥିଲେ ଯେ ବର୍ତ୍ତମାନକୁ ଯେଉଁ ରାସ୍ତାଘାଟର ସମସ୍ୟା ହେଉ କିମ୍ବା ପାନୀୟ ଜଳର ସମସ୍ୟା ହେଉ, ସବୁ ଗାଁରେ ମାନେ ଏଇସବୁ ସମସ୍ୟା ବର୍ତ୍ତମାନକୁ ଲାଗି ରହିଛି। ତ ଯେଉଁ ଭୋଟର୍ସ ରହିଥିଲେ, ତ ଏଇସବୁ ସମସ୍ୟା ତାଙ୍କ ସାଥିରେ ତାଙ୍କ କାନ୍ଧରେ କାନ୍ଧ ଯେଉଁମାନେ ମିଳେଇ ଏଇସବୁ ସମସ୍ୟାକୁ ସମାଧାନ କରିପାରିବେ, ସେଇଭଳି ପ୍ରାର୍ଥୀଙ୍କୁ ସେ ଚୟନ କରିବା ପାଇଁ ଏଥର ଅଣ୍ଟା ଭିଡ଼ିଛନ୍ତି। ତଥାପି ମଧ୍ୟ ଆଗାମୀ ନିର୍ବାଚନ ମାନେ ଯେଉଁ ନିର୍ବାଚନ ରହିଛି, ତ ଆସନ୍ତା 20 ତାରିଖ ଦିନ ଏଠି ମତଦାନ ହେବ। ଏହି ମତଦାନରେ କିଭଳି ଭାବରେ ମାନେ ଭୋଟର୍ସ ତାଙ୍କର ମତଦାନ କରୁଛନ୍ତି ଏବଂ କେଉଁଭଳି ପ୍ରାର୍ଥୀଙ୍କୁ ବିଜୟ କରୁଛନ୍ତି ଏବଂ ସେଇ ପ୍ରାର୍ଥୀ ଜିତିଲା ପରେ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଯାଇଛି ସେ କିଭଳି ଭାବରେ ସମାଧାନ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ନ୍ୟୁଜ୍ 7।